Hello, hi, good morning friends. Pinku Supriya lifestyle ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଏବେ ତ ଜଷ୍ଟ ଫ୍ରେଶ୍ ହେଇ ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇସାରିଲିଣି। ଆଉ ଘରେ ତ ସମସ୍ତେ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ଦେଖିଦେବା ରୋଷେଇ ଘରେ କ'ଣ ଆଜି ସୁପ୍ରିୟା କରୁଛନ୍ତି। ରବିବାରେ କ'ଣ ଆଜି ଆଇଟମ୍ କରୁଛନ୍ତି ମୋ ପାଇଁ। ରୋଷେଇ ଘରେ କ'ଣ ସବୁ ଆଇଟମ୍ ଚାଲିଛି? ମା ଏଠି ବସିକି ଭାତ ଛାଣୁଛନ୍ତି। ଏଗୁଡ଼ାକ ମା କ'ଣ କୋବି କେତେ କାଟିଛ?
କୋବି ଚିଲି କରିଦବ।
ଆଜି ରବିବାର କ'ଣ ସ୍ପେଶାଲ?
କୋବି ଚିଲି ଭଲ ପାଉନା, କୋବି ଚିଲି କରାହଉଛି।
ଆଜି ହାଏ କରିଦିଅ। ସୁପ୍ରିୟା ଆମର ମଟନ୍ ଧୋଉଛନ୍ତି ରବିବାର ପାଇଁ। ରବିବାର ଆଜି ମଟନ୍ ରୋଷେଇ ବୋଲି ମଟନ୍ ଧୋଇକି ପ୍ରେସରରେ ପକାଉଛନ୍ତି।
ଆଜି ଗେଷ୍ଟ ଆସିବେ।
ଗେଷ୍ଟ ଆସିବେ?
ସେ ଜାଣିବେ କଣ?
ତମେ ଜାଣିନୁ?
ନା, ମୋତେ ତ କାହିଁକି କିଛି କହିନ। ମୁଁ ଆଉ କେମିତି ଜାଣିଲି ଗେଷ୍ଟ ଆସିବେ କି କ'ଣ ଆସିବେ? ମୋତେ କାଲି କହିବା କଥା ପୂର୍ବ ଦିନରୁ ଗେଷ୍ଟ ଆସିବେ ନା। ବାପା ମଟନ୍ ଦେଇନା ଗଲେ? ଓହୋ, ମଟନ୍ ଏବେ କଷାକଷି ଚାଲିବ। ପୁରା କାମରେ ବ୍ୟସ୍ତ। କେମିତି ମଟନ୍ କଲର୍ ଭଲ ହେଇଛି ତ? ଗୁଜୁରାତିଟା ହେଇସାରିଲା ପରେ ପକେଇବ।
ପରେ।
ପରେ ହେଲା ପରେ ତାର ଯୋଉ ବାମ୍ଫଟା ଆସିବ, ସେଥିରୁ ବାସ୍ନାଟା ବାହାରେ। ଆଉ ଏବେ ଜଷ୍ଟ ପଡ଼ିଲା ତ ଆଉ କ'ଣ ବାସ୍ନା ବାହାରିବ। ସୁପ୍ରିୟା ପୁରା ମଟନରେ ବ୍ୟସ୍ତ ଆଜି। ଆଉ ଦେଖିବା ଆଜି ସୁପ୍ରିୟା କେମିତି ହାତ ରନ୍ଧା କେମିତି ଲାଗୁଛି ମଟନଟା, ଆମେ ଖାଇଲେ କହିବା।
ଖାଇଲୁ କି?
ଖାଇଛି ମୁଁ, ହାତ ରନ୍ଧା ତ ଖାଇଲି। ଆଜି ଦେଖିବା ମଟନଟା କେମିତି କରନ୍ତି। ସେଦିନ ତ ମଟନ ଖାଇଥିଲି, ମା ତମେ କରିଥିଲ। ଆଉ କୋବି ଚିଲି, ଛତୁ, ମାଛ ସବୁ ତମେ କରିଦେଲ। ହଉ, ରୋଷେଇ କାମରେ ବ୍ୟସ୍ତ। ମା ହାଏ କରିଦିଅ। ମା ହାଏ କରିଦିଅ। ପୁରା ଆଙ୍ଗୁଠି ଏମିତି ଯୋଡ଼ିକିନା କରିବ, ପୁରା ଆଙ୍ଗୁଠି ମେଲେଇକିନା ହାଏ ନାଚୁନ। ଏଠି ବି ଆମର କୋବି ବି କଟା ହେଇଛି। କଂସାଟା ମୁଁ କଣ ପାଇଁ ଘୋଡ଼େଇ ଦେଇଛ? ନଜର ପଡ଼ିବ। ପିଆଜ, ଛତୁଆ ପ୍ୟାକେଟ୍ ସବୁ ଏମିତି ରୋଷେଇ ଘରେ ସବୁ ରଖିଦିଆ ହେଇଛି ସାମାନ। ଆଉ ସମସ୍ତେ ଆମ ଘରକୁ ଆସିଛନ୍ତି କୁଣିଆ। ମାମା ଠିଆ ହେଇଛନ୍ତି। ସୁପ୍ରିୟା କରୁଛି, ଏବେ ଖାଇ ବସିଛନ୍ତି। ପରିଚୟଟା ଦେଇଦିଅ ସୁପ୍ରିୟା।
ଏମାନେ ମୋ ବୋବା ଝିଅ, ଏ ମୋ ବୋବାଙ୍କ ବଡ଼ ଝିଅ, ଏ ମୋ ବୋବାଙ୍କ ସାନ ଝିଅ, ଏ ହେଲା ରୋଜି, ଜୁଲି।
ଜୋଲିକି ଦେଖିଲି, ରୋଜିକି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି।
ଦେଖିଥିଲ?
ନା, ମୁଁ ଦେଖିନି।
ଦେଖିଥିଲ?
ନା, ଯୋଉ ଯାଇଥିଲି ତମେ ନଥିଲ, ଭୁବନେଶ୍ୱରରେ ଥିଲ।
ତାଙ୍କ ଘରକୁ ଯୋଉ ବୋବାଘର ଘରକୁ ଯୋଉ ଯାଇଥିଲେ ନଥିଲା ସିଏ, କିନ୍ତୁ ବାହାଘରକୁ ଦେଖିଛ, ନିର୍ବନ୍ଧକୁ ବି ଦେଖିଛ ତ ମନେ ପକେଇ।
ବାହାଘରକୁ ମୁଁ ଦେଖିନି ବାହାଘର।
କିଏ ଥାଳି ଉଠେଇଲା ଆଉ?
ତାହେଲେ ମୁଁ ନଜର ପକେଇନି।
ଏତେ ପରିଷ୍କାର, ହଁ, ଏତେ ପରିଷ୍କାର କଲା ତମ ଥାଳିଟାକୁ ତମେ ମନେ ପକେଇ।
କେମିତି ଲାଗୁଛି ଆଜି ଆସିଛ?
ବହୁତ ଭଲ ଲାଗୁଛି।
ଖାଇବା କେମିତି ହେଇଛି ପଚାରନ୍ତୁ।
ଖାଇବା କ'ଣ ହେଇଛି କେମିତି? ମଟନଟା କେମିତି ହେଇଛି?
ମଟନ ତ ସବୁଠୁ ଟେଷ୍ଟି ହେଇଛି।
ଭଲ ନ ହେଇଥିଲେ କହିବ ଭଲ ହେଇଛି।
ସତରେ ଭଲ ଲାଗୁଛି।
ମାମା, ଯାଅ ଯାଅ ଯାଅ।
ମିଠା ଦୋକାନକୁ ମୁଁ ପହଞ୍ଚିଗଲି। ଘରେ ଗେଷ୍ଟ ଆସିଛନ୍ତି, ମୋର ମନେ କାଲି ଆଣିବା ପାଇଁ ମିଠା। ପହଞ୍ଚିଗଲି ସାଙ୍ଗମାନେ। ଏବେ କ'ଣ ମିଠା ନେବି ଆପଣମାନଙ୍କୁ ଦେଖେଇବି। ମିଠା, ଆଇସ୍କ୍ରିମ୍ ଆଉ ଟିକେ କ'ଣ ଟିକେ ନେବା, ଆଉ ଦେଖିବା କ'ଣ କେମିତି ଦୋକାନରେ ଅଛି। ଆଇସ୍କ୍ରିମ୍ କୋନ୍ ବାଲା ନାହିଁ କି? ଦେଖେଇଲ, ଦେଖେଇଲ ମୋତେ। କେତେ ଟଙ୍କା ପିସ୍ ଗୋଟା? ଗୋଟା 30 ଟଙ୍କା। ଛୋଟର କେତେ ଆସିବ?
20, 25 ଦବ ତ କଷ୍ଟ।
ତ ଦେଇଦିଅ ହେଇଯିବ। ହୁଁ, କେତେ ଟଙ୍କା ହେଲା?
ଏ ରୁମ୍ରେ ବି କେହି ନାହାନ୍ତି, ଏ ରୁମ୍ରେ ବି କେହି ନାହାନ୍ତି। ବୋଧେ ରୋଷେଇ ଘରେ ସମସ୍ତେ ଥିବେ। ଆଉ ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି, କ'ଣ ରୋଷେଇ ଘରେ ଚାଲିଛି, କ'ଣ ରୋଷେଇ। ଇଏ ଆମର କ'ଣ ହବ? କୋବି ପକୋଡ଼ା ଟିଫିନ୍। ଟିଫିନ୍ ଏବେ ଦିଆଯିବ। ଆମର ଟିଫିନ୍ ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍। ଟିଫିନ୍ ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ସୁପ୍ରିୟା କୋବି ପକୋଡ଼ା ଛାଣୁଛନ୍ତି। ହଁ, ଦେଖିବା ସୁପ୍ରିୟା ଏବେ କ'ଣ କରୁଛନ୍ତି ରୋଷେଇ ଘରେ, କେମିତି ଚାଲିଛି। ଇଏ କ'ଣ କୋବି କ'ଣ କରୁଛ? ଚିଲି?
କୋବି ପକୋଡ଼ା।
କ'ଣ ପାଇଁ କଲର ଏମିତି ଲାଲ ଯେ?
ମା ଦେଖୁନ, ପକେଇଦେଲେ କଲର ଟିକେ।
ଓ, କହିବ ବୋଧେ କୋବି ଚିଲି ତମେ କରୁଛ ଆଉ ଲାଲ ପୁରା ହେଇଯାଇଛି।
ନାଇଁ, ଏଇଟା ହଳଦିଆ ରହିବା କଥା।
ଯେ ତମେ ରେଡ୍ କଲରଟା ପକେଇ ଦେଇଛ ଅନ୍ୟମନସ୍କରେ ଆଉ।
ମୁଁ ପକେଇଥିଲି ଆଉ।
ହଁ, ନିଜ ଲୋକ ତ।
କିଛି ନାହିଁ, ଖାଇଦେବେ, କ'ଣ ହେଇଯାଉଛି।
ହଁ, ଆମ ସବୁ ନିଜ ଲୋକ ତ। ହଁ, ତ ଫ୍ରେଣ୍ଡସ୍, ଟିଫିନ୍ ରେଡ଼ି ହେଇଗଲା। କ'ଣ କ'ଣ ସବୁ ଟିଫିନ୍ରେ ଦେଇଛ? ସୁପ୍ରିୟା ଆମର ରେଡ଼ି କରିଦେଇଛନ୍ତି ସିଙ୍ଗିଡ଼ା, ପାମ୍ପଡ଼, ବରା, ସେଉ, ରସଗୋଲା, ଆଉ କ'ଣ ସେତିକି, ଆଉ କୋବି ପକୋଡ଼ା।
ମିଶେଇକି ଦେବା।
ଚାଲନ୍ତୁ ଦେଇଦେବା। ବସିଛନ୍ତି, ସେତିକି ହେଇଯିବ, ହେଇଯିବ ଠିକ୍ ଠାକ୍। ଆଚ୍ଛା, ଟାଇମ୍ ବି ହେଇଗଲାଣି ବହୁତ, ଦେଇଦିଅ। 4:30 ପ୍ଲସ୍ ହେଇଗଲାଣି। ସୁପ୍ରିୟା, ତମେ ଧରିକି ଆସ। ଟାୟାର୍ଡ଼ ହେଇଯାଇଛ? ଟାୟାର୍ଡ଼ ହେଇଯାଇଛ? ବହୁତ ପରିଶ୍ରମ କରିଦେଲ ଆଉ। ହଉ, ଦେଖିବା ମା କ'ଣ ବାହାର କରୁଛନ୍ତି ଡାଇନିଂରେ। ଦେଖିବା ସାଙ୍ଗମାନେ। ମାନେ ରୋଜି, ଜୁଲି, ମୋ ବାବା ମା ଆସିଥିଲେ, ଏବେ ତ ଗଲେ। ଲଞ୍ଚ ଟାଇମ୍ରେ ତ ଖାଇବା ଦେଖେଇ ଦେଇଥିଲି ଆପଣମାନଙ୍କୁ। ଏବେ କ'ଣ ଆଣିଛନ୍ତି ଦେଖେଇ ଦେଉଛି। ସିଙ୍ଗିଡ଼ା, ଆଳୁଚପ୍, ବରା, ଇଏ କ'ଣ ମିଠା ହେଇଥିବ।
ହଁ, ମିଠା।
ଏମିତି କ'ଣ ପାଇଁ ଏମିତି ମନ୍ଦିର ଟାଇପ୍ର କରୁଛ?
ଆଉ ସବୁ କାଢା ହଉଛି, କେମିତି ହବ ମିଠା।
ମିଠା ଏଗୁଡ଼ାକ ଏମିତି ଯଦି ପଡ଼ିବନି, ତମେ ଏମିତି ରଖୁଛ ମନ୍ଦିର ଟାଇପ୍ର, କ'ଣ ନାହିଁ ନେ ଜାଗା କାଇଁ?
ମା ଗୋଟେ ଜାଗା।
ଡିଜାଇନଟା ଭଲ ଲାଗୁଛି।
ବରା ଦୋକାନ ଭଳିଆ ଦେଖାଯାଉଛି।
ତାହେଲେ ଆମର ଗୋଟେ ବରା ଦୋକାନ ଦବା ଆଉ। ତମେ ବି ଭଲ ସଜେଇ ଶିଖିଲନି। ହଁ, ମୁଁ ହିଁ ଛାଣି ପାରିବିନି, ମୁଁ ଏମିତି ବସିବି ଖାଲି। କିଏ ମୁଁ କ୍ୟାସ୍ କାଉଣ୍ଟରରେ ବସିବି। ତିନି ଜଣ ଦରକାର ଗୋଟେ ହୋଟେଲ ପାଇଁ। ହୋଟେଲ ଦେଇଥିଲେ ଜାଣିନ କି କେମିତି କ'ଣ ଲୋକ, ମିସ୍ତ୍ରୀ ପିଲା କେତେ କ'ଣ ଦରକାର ହୁଏ। ଆଉ ଦୁଇ ଜଣରେ ତମେ କେମିତି କହୁଛ ବରା ଛାଣିନା ବିକିଦେବି। ସାଙ୍ଗମାନେ, ଇଏ କୁଆଡ଼େ ଏଇଟା କ'ଣ ପୁଣି ଟ୍ରେ, କାହାକୁ କ'ଣ ଦିଆଯିବ? ସାହିରେ ସମସ୍ତଙ୍କୁ ଦିଆଯିବ। ଇଏ ବି କଦଳୀ, କଦଳୀଟା ବି ତଳେ ରଖିଦେଇଛ ଲୁଚେଇକି, କିଛି ଦେଖାଉନ, ଉପରେ ଥୋଇଦିଅ କଦଳୀ। ସୁପ୍ରିୟା ମିଠା ପାଖରେ ବସିଛନ୍ତି, ମିଠା ବୋଧେ ଖାଇବେ। ସୁପ୍ରିୟାଙ୍କର ମିଠା ତାଙ୍କର ପ୍ରିୟ ହେଉଛି ବହୁତ ମିଠା। ହେଁ, ମିଠାରେ ପୋକ।
ଏ ବାବା, ମିଠା ଭଲ ଲାଗୁନି।
କ'ଣ କଦଳୀରେ ବାହାର କରିଦିଅ।
ହଁ, ପେଟିଟା ଦେଲେ ତଳକୁ ଜାଗା।
ସଜେଇକିନା ଗୋଟେ ଆଉ ଗୋଟେ ଟ୍ରେ ଆଣୁନ, ଯଦି ଯାହାକୁ ଦବା କଥା ଏମିତି ଦବ କି?
ନାଇଁ, ପଲିଥିନଟେ ଦେଇଦେବା।
ପଲିଥିନରେ ତ ଯେମିତି ତମେ ଯେମିତି ଏଇଟା ବାଣ୍ଟି ନେବ, ଯେମିତି ଟୋଟାଲ ସହ ଉଠେଇବ ବୋଲି ମୋତେ ଲାଗିଲାନି। ସାଙ୍ଗମାନେ, ଆଉ ସୁପ୍ରିୟା ଖାଲି ଅନଉଛନ୍ତି ମିଠା ଆଡ଼େ। ମିଠା ଦୁଇଟା ଖାଅ।
ମୁଁ ଖାଇବି।
ତମର ମିଠା ବହୁତ ପ୍ରିୟ। ଏଗୁଡ଼ାକ ଜିନିଷ ତମେ ଏତେ ଭଲ ପାଅନି, ବରା, ସିଙ୍ଗଡ଼ା, ଆଳୁଚପ। ତୋର ମିଠାଟା ହେଉଛି ମେନ୍ ଜିନିଷ। ମିଠା ଦୁଇଟା ଖାଇଦିଅ, ପାଖରେ ତ ଅଛି।
ତମେ କିଣିକି ଆଣିଦେଲେ ଖାଇବି।
ମୁଁ କ'ଣ କିଣା ଆଣିଦେବି, ସେମାନେ ତ ଆଣିଛନ୍ତି।
ଭାବିନିଅ ମୁଁ କିନା ଆଣିଦେଇଛି।
ସେମାନେ ଆଣିଦେଇଛନ୍ତି, ଏଇଟା ତମ ପାଇଁ।
ମୋ ପାଇଁ?
ଆଣିଦବ ମୋ ପାଇଁ।
ତମ ପାଇଁ ଆଣିଦେଇଛନ୍ତି ଆଗ, ତାପରେ ମୋ ପଛରେ।
ଲୁଗା।
ସାଙ୍ଗମାନେ, ଆମର ହଁ ରୋଜି, ଜୁଲି, ବାବା ମାମା ଆସିଥିଲେ, ଏବେ ଗଲେ। ଆଣିଛନ୍ତି ସିଙ୍ଗିଡ଼ା, ବରା, ଆଳୁଚପ, କଦଳୀ, ମିଠା। ଏଥିରେ ବ୍ୟସ୍ତ ପୁରା ସୁପ୍ରିୟା ରହିଛନ୍ତି। ଖରାବେଳେ ଖାଇବା ତ ମୁଁ ଦେଖେଇ ଦେଇଥିଲି, ଟିଫିନ୍ ବି କ'ଣ ଦିଆ ହେଇଥିଲା ମୁଁ ବି ଦେଖେଇ ଦେଇଥିଲି। ଆଉ ଏଟା ସାଇ ପଡ଼ିଶା ଦିଦିଙ୍କ ଘରକୁ ଯିବ ଟିକେ ଜିନିଷ, ବରା, ଆଳୁଚପ, ମିଠା। ଏଗୁଡ଼ାକ ଚାଲିଛି ପ୍ରିପାରେସନ୍, ଭର୍ତ୍ତି ଆଉ କେମିତି କ'ଣ ଯିବ। ସୁପ୍ରିୟା ପୁରା ଲାଗି ପଡ଼ିଛନ୍ତି, ପଲିଥିନରେ ପ୍ୟାକ୍ ହେବ କେମିତି। ମା କଦଳୀ ଛିଡ଼ାରେ ବ୍ୟସ୍ତ। ନାଇଁ, ଦିଦି ଘରକି ଯିବ ଥାଳିରେ। ଆଉ ଏଗୁଡ଼ାକ ଘର ପାଖ ଟିକେ ଯିବ ଥାଳିରେ। ଏଗୁଡ଼ାକ ତମେ ଦେଇ ସାରିଲା ପରେ ଦିଦି ଘରକୁ ଯିବ, ପଲିଥିନରେ ପ୍ୟାକ୍ ହେବ। ହୁଁ, ପୁରା ବ୍ୟସ୍ତ ହେଇପଡ଼ିଛନ୍ତି ମାକୁ ସୁପ୍ରିୟା, କେମିତି କ'ଣ ବେଗି ଶୀଘ୍ର ସରିବ, ଶୀଘ୍ର ଶୀଘ୍ର
ତାହେଲେ ଆମର ନା କଣ ପଡିବ, ଯୋଉମାନେ ସବୁ ଆସିଛନ୍ତି।
ଶୀଘ୍ର କେମିତି କାମ ସରିବ, କେମିତି ବେଡ଼ରେ ଆମେ ରେଷ୍ଟ ନେବୁ, ହେଇ ଚିନ୍ତାରେ ଦୁଇ ଜଣ ଯାକ ପୁରା ବ୍ୟସ୍ତ।
ଦିନ ସାରା କାମ କରି ଟାୟାର୍ଡ ଲାଗିଲାଣି ଯେ।
ହଁ, ହଉ।
ତ ଫାଇନାଲି ପ୍ଲେଟ୍
ଫାଇନାଲି ପ୍ଲେଟ୍ରେ ପୁରା ରେଡି ହେଇଗଲା।
ରେଡି।
ଏବେ ଖାଲି ମା ବାଣ୍ଟିବା, ବାଣ୍ଟି ନେବେ, ପୁରା ଫାଇନାଲି ରେଡି। ହଁ, ଏବେ ପ୍ୟାକିଂ ହେଉଛି ପଲିଥିନରେ। କ'ଣ ସବୁ ଦଉଛ? ବରା, ଆଳୁଚପ, ମିଠା, ସିଙ୍ଗିଡ଼ା। ଜଲ୍ଦି ଦିଅ, ମୋତେ ବି ଦେଇକିନା ଆସିବାରି, ଥଣ୍ଡା ଲାଗିଲାନି। ବାହାରେ ବାଇକ୍ରେ ଯିବି, ପବନ ହବ। ଆଉ କ'ଣ ଦୁଇଟା ଦଉନ? କ'ଣ ପାଇଁ କଦଳୀ ଦଉନ ତ? ହେଇ ଏକାଠି ଦେଇଦଉନ, ଏଇ ପଲିଥିନରେ ଏକା। କଦଳୀଟା ଅଲଗା ଦବ ଆଉ ମିଠାଟା ବି ଅଲଗା ଦବ। ହଉ, ଖାଲି ସୁପ୍ରିୟା ହସୁଛନ୍ତି ଆଜି।
ହସିବେନି, ଘର ଲୋକମାନଙ୍କୁ ଦେଖିଲେ ସମସ୍ତେ ଖୁସି, ମୁଁ ଯାଏ ଖୁସି।
କହିଲେ ଘର ଲୋକକୁ ଦେଖିଲେ ସମସ୍ତେ ଖୁସି।
ଖୁସି ଲାଗିବନି ମା, ଯାହାହେଲେ ଘର ଲୋକଙ୍କୁ ଦେଖିଲେ।
ହଁ, ବହୁତ ଖୁସି ଲାଗିବ। ତମେ ବି ଖୁସିରେ ତମେ କୁଣ୍ଢେଇ ପକେଇବା କଥା ନା ଆଉ ଯେତେବେଳେ ଆସିଲେ।
ଦେଇଥିଲି, କାଇଁ ତମେ ଦେଖେଇଲ?
ତମେ କୁଣ୍ଢେଇନ। ଯେତେବେଳେ ଆସିଲେ ସମସ୍ତଙ୍କୁ କୁଣ୍ଢେଇ ପକେଇବା କଥା। ମୁଁ ଏଇ ଟାଇମ୍ କି ତ ପିଙ୍କୁ ଟିକେ ଭିଡ଼ିଓଟା କର, ଏତେ ଦିନ ପରେ, ଏତେ ମାସ ପରେ ଆସିଲେ ମାନେ କୁଣ୍ଢେଇ ପକେଇବା କଥା। ତମେ ଗୋଟେ ଭର୍ତ୍ତି କରୁଛ, ଗୋଟେ ପାଟିରେ ପକେଇ ଦିଅ। ହୁଁ, ଖାଅ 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 ଖାଅ।
ଆଉ କଣ କରିବି, ଖାଇବି କି ରଖିବି?
ହଁ, ବହୁତ ଆନନ୍ଦ ଲାଗିଥିବ। ଏମିତି ଭାବୁଥିବ ସବୁଦିନ ଗୋଟେ ଗୋଟେ ପାଟିରେ ପଡ଼ୁ। ଡାଇବେଟିସ୍ କ'ଣ ପାଇଁ ହବ? ଖାଇଲା ପିଲା ଛୁଆ ତମେ, ଡାଇବେଟିସ୍ କ'ଣ ପାଇଁ ହବ?
ମତେ ଦେଖିକି ସବୁ ଜାଣିପାରୁନି ମୁଁ ଖାଇଲା ପିଲା ଛୁଆ ବୋଲି।
ହଁ।